ମୁକ୍ତି ଏମିତିକା ଆକର୍ଷଣ ହୁଏ, ମୁକ୍ତି ହେବା ପାଇଁ ସେ ସବୁବେଳେ ସ୍ୱପ୍ନ ଦେଖୁଥାଏ। ଆଉ ବନ୍ଧନର ଏମିତି ଆଦତ ଅଛି ଯେ ସ୍ୱପ୍ନ ସ୍ୱପ୍ନର ହେଇକି ରହିଯିବ। ଦୁଇଟା କଥାରୁ ଇଏ ଜଣାପଡ଼ୁଛି ଯେ ରହୁଛନ୍ତି ବନ୍ଧନରେ, କୌଣସି ପ୍ରକାର ଆମେ ନିଜକୁ ନିଜେ ବୁଝେଇ ଦେଉଛନ୍ତି ଯେ କି ଆମେ ତ ମୁକ୍ତିରେ ଅଛୁ। ବଡ଼ କଷ୍ଟଦାୟକ ହୁଏ ସ୍ୱୀକାର କରନା ଆମେ ବନ୍ଧନରେ ଅଛୁ ବୋଲି। ବଡ଼ ଅସମ୍ଭବ ଲାଗୁଥାଏ ଇଏ ବନ୍ଧନକୁ ଛାଡ଼ିଦେବା। ତା ମଝିରୁ ଆମେ ଗୋଟେ ଦିମାଗ ଲଗେଇ ଦିଅନ୍ତି ଯେ ରହୁଛୁ ଆମେ ବନ୍ଧନରେ, ଇଏ ପୁରା ଦୁନିଆକୁ ଆଉ ନିଜକୁ ଆମେ ଘୋଷିତ କରନ୍ତି ଯେ କି ଆମେ ମୁକ୍ତି ଅଛୁ। ଅହଙ୍କାର ପାଇଁ ବଡ଼ ଅପମାନ କଥା ହେଉଛି, ଯଦି ଆମେ ନିଜକୁ ନିଜେ କହିଦେବା ଯେ କି ମୁଁ ବନ୍ଧନରେ ଅଛି। ଯଦି ଆମେ ନିଜକୁ ନିଜେ କହିଦେଲେ ଆମେ ବନ୍ଧନରେ ଅଛୁ, ତାହେଲେ ଆମକୁ ଜିମେଦାରୀ ପଳେଇ ଆସିବ ଯେ କିଏ ବନ୍ଧନରୁ ହଟିବା ପାଇଁ। ନଚେତ୍ ଆମେ ଯଦି ଜାଣିପାରିବା, ତାହେଲେ ମୁକ୍ତି ପାଇଁ କିଛି ନା କିଛି ଆମକୁ ପ୍ରୟାସ କରିବାକୁ ପଡ଼ିବ। ଯଦି ଆମେ କହିକି ଆମେ ରହିପାରିବାନି ଯେ ମୁଁ ବନ୍ଧନରେ ଅଛି ଆଉ ମୁକ୍ତି ଦରକାର ନାହିଁ, ଏ ଯେଉଁ କର୍ତ୍ତବ୍ୟ ଯେଉଁ ଆମେ କଥା କହୁଛନ୍ତି, ଏ କର୍ତ୍ତବ୍ୟର ପରିଣତ ହେଇଯିବ ପୁଣି। ଯଦି ଆମେ ଜାଣିନେଲେ ଆମେ ବନ୍ଧନରେ ଅଛନ୍ତି, ତା ପାଇଁ କର୍ତ୍ତବ୍ୟ କରିବାକୁ ପଡ଼ିବ, ତା ପାଇଁ କର୍ତ୍ତବ୍ୟ ଜନ୍ମ ହେଇଯିବ। ଧରି ନିଅନ୍ତୁ ଆପଣଙ୍କ ପାଖରେ ଆପଣ ଚା ପିଉଛନ୍ତି, ଆପଣ ଜାଣିନେଲେ ଯେ କି ଆପଣ ଚାରେ ଗୋଟେ ମାଛି ପଡ଼ିଯାଇଛି, ତାହେଲେ ଆପଣ କ'ଣ କରିବେ? ସେ ପାଣିଟାକୁ, ସେ ଚାଟାକୁ ତାକୁ ଖୁମ୍ପାଡ଼ିକି ନୂଆ ଚା ଆଣିବା ପାଇଁ ଚାହିଁବେ। ଠିକ୍ ସେମିତିକା ଏ ଯେଉଁ ବନ୍ଧନ, ଯଦି ଆମେ ଜାଣିପାରିଲେ ଆମେ ବନ୍ଧନରେ ଅଛନ୍ତି, ତାହେଲେ ଏ ବନ୍ଧନରୁ ମୁକ୍ତି ହେବା ପାଇଁ ଆମେ ଚାହିଁବା। କିଏ ଆମକୁ କହିବ ଯେ କି ଆମେ ବନ୍ଧନରେ ଅଛନ୍ତି ବୋଲି? ନିଜକୁ ନିଜେ ଆମେ ଘୋଷିତ କରିଦିଅନ୍ତି ଯିଏକି ଆମେ ମୁକ୍ତ ଅଛୁ। ଆମେ ନିଜକୁ ନିଜେ ମୁକ୍ତି ହେବା ପାଇଁ ଘୋଷିତ କରିଦିଅନ୍ତି ଆଉ ମୁକ୍ତି ହେବା ପାଇଁ ଆମେ ଚାହାନ୍ତିନି। ଇଏ ମନକୁ, ଏ ଅହଙ୍କାରକୁ ଯାହା ଦରକାର ତାକୁ ସେ ମିଳେ ନା। ନିଜକୁ ନିଜେ କୁହେ ଯେ କି ମୋତେ ମିଳିଗଲା। ଇଏ ହେଉଛି ଜଟିଳତା। ଆଉ ସରଳତା କେମିତି ହେବ? ଯେମିତି ଗୋଟେ ଛୁଆ ହୁଏ ଛୋଟ, ସେ ଛୁଆଟାକୁ ଦରକାର ତ ଦରକାର, ତାକୁ କିଛି ଦରକାର, ଚକୋଲେଟ୍ ଦରକାର, ବିସ୍କୁଟ ଦରକାର, ଯାହା ତାକୁ ଦରକାର, ତାକୁ ଯଦି ନ ମିଳିଛି, ତାକୁ ବୁଝେଇ ପାରିବନି ଯେ କି ତୋତେ ମିଳିଯାଇଛି ବୋଲି। ତାକୁ ଅନ୍ୟ ପ୍ରକାର ଧୋକା ଦେଇପାରିବ, କାଲିକି ଦେଇଦେମି କି ପରଦିନକୁ ଦେଇଦେମି କି ଆଉ ଥରେ ଆଇନେ ଦେଇଦେମି, ସେଇଟା ଭଲ ଜିନିଷ ନୁହଁ, ଖାଇବା ପାଇଁ ଭଲ ନୁହଁ କି ଖରାପ ଜିନିଷ ସିଏ, ବିଭିନ୍ନ ପ୍ରକାର କଥା କହିକି ତାକୁ ଘୁରେଇ ହେବ। କିନ୍ତୁ